ବସ୍ ଆସିଗଲା, ରାଇସା ବସ୍ ହେଇଛି। ତା ମଠ ପାଖରେ ନ ଠିଆ ହେଇକି ଆମେ କୁହୁଡ଼ିରେ କିଛି ଜଣାପଡ଼ୁନି, ପୁରା କୁହୁଡ଼ି। ଆସିକି ଆମର ମାଳତୀ ପାଟପୁରରେ ରହିଯାଇଛି। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଚାଲନୁ ଆମେ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିବେଣି କୁଆଡ଼େ କୁଆଡ଼େ ଯାଉଛୁ। ଆଉ ମ୍ୟାଡ଼ାମ୍ ତ ଦେଖିଛନ୍ତି, ଜାଣିଛନ୍ତି, ମ୍ୟାଡ଼ାମ୍ ବି ସାଙ୍ଗରେ, ମ୍ୟାଡ଼ାମ୍ ସାଙ୍ଗରେ ମୁଁ, ମୋ ସାଙ୍ଗରେ ମ୍ୟାଡ଼ାମ୍ ନାହିଁ।
ଉଭୟ ଉଭୟଙ୍କ ସାଙ୍ଗରେ, କେହି କାହା ସାଙ୍ଗରେ ନୁହେଁ। ସିଏ ମୋ ସାଙ୍ଗରେ, ମୁଁ ବି ତା ସାଙ୍ଗରେ।
ଯିବା, ଆଉ କିଏ କିଏ ଯାଉଛନ୍ତି, କେଉଁଠି କେଉଁଠି ଯାଉଛନ୍ତି, କେଉଁଠି ବସୁଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ବସ୍ ଆସିଗଲା, ରାଇସା ବସ୍ ହେଇଛି। ତା ମଠ ପାଖରେ ନ ଠିଆ ହେଇକି ଆମେ ମୋ ସାଙ୍ଗ ଘର ପାଖରେ ଠିଆ ହେଇଛୁ। ଏ ଦେଖନ୍ତୁ ରାଇସା ବସ୍, ଏଠି ମୋ ସାଙ୍ଗ ଚଢ଼ୁଛନ୍ତି। ଆମେ ତ ଏଠୁ ଘର ପାଖରୁ ଚଢ଼ିନୁ, ସେମାନେ ତ ମଠରୁ ଚଢ଼ି ଯାଇଛନ୍ତି।
ଆରଥର ଯାଇଥିଲେ ଭିଡ଼ିଓଟା ହବ ନା ନାଇଁ? ମୋର ଏଥର ଭିଡ଼ିଓ କରିବେ। ମୁଁ ଆରଥର ଟିକେ ପେଟ ଫେଟ ଖରାପ ଥିଲା।
ହାଏ କର। ଏଇଠି ସବୁ।
ସପନା, ଏପଟ ନା ଏପଟ?
ଏକ ନମ୍ବର ପା ଏଇଟା, ଏକ ନମ୍ବର, ଏକ ନମ୍ବର ନୁହେଁ କିଟା?
ଲେଖା ହେଇଥିବ ଦେଖୁନ।
ଏକ ଲେଖା ହେଇଛି ନା?
ଏଇଠି ସବୁ ବସିଛନ୍ତି। ଆମର ଏଇଟା ସ୍ଲିପର ଏକ ନମ୍ବରଟା ହେଇଛି। ବସିଗଲେ ଆମେ। ଆମର 11 12 ସିଟ୍ ହେଇଛି, ସ୍ଲିପର ହେଇଛି। ଆମେ ତିନିଟା ହେଇଛି କିଲା ଆମର ସ୍ଲିପରରେ ଶୋଇମୁ ନାଇଁ କି? ହାଏ କର ସନୁ ବେଟା। ପାଣି କୋଇଲି ଆସିକି ରହିଛନ୍ତି। ସ୍ପେଶାଲ ଦେଶୀ ଖାସି ମଟନ ଲେଖିଲାଣି, ସ୍ପେଶାଲ ଭେଜ୍ ଥାଳି। ପାଣି କୋଇଲି ଏଇଟା ଆମେ ଗାଡ଼ି ଅଟକିଛି ଏଠି। ଓ ଶ୍ରୀରାମ ହୋଟେଲ, ଏଇଟାକୁ ମୁଁ ଖୋଜୁଛି। ସେଇଠି ଖାଉଛନ୍ତି। କେତେ ଜଣ ଖାଇକି ଘରୁ ପଳେଇ ଆସିଥିଲେ, ଆଉ କେତେ ଜଣ ଏଠି ଖାଉଛନ୍ତି। ଆମେ କିନ୍ତୁ ଘରୁ ନେଇ ଆସିଛୁ। ମୋ ସାଙ୍ଗ ଖୋଲୁଛି। କ'ଣ କ'ଣ ଆଣିଛ ବେ? ଖୋଲିକି ଦେଖା ସାଙ୍ଗମାନଙ୍କୁ। ହଁ।
ଦେଖନ୍ତୁ।
ହଁ, ପରଟା ଆଉ ଥରେ ଦେଖା। ହଁ, ତାପରେ ସୁଜି କାକରା, ପୁର ଦିଆ ଗୋଟେ ଆଉ ଗୋଟେ ପ୍ଲେନ୍।
କେତେଟା କଲି ପରଟା?
ତରକାରୀଟା ଏମିତି କରିକି ଢାଳେ, କିଛି ଢାଳେ, କିଛି ଥାଉ। କ'ଣ ତରକାରୀ ଦେଖି ଆଣିଛୁ? ବନ୍ଧାକୋବି, ଗ୍ରୀନ୍ ମଟର ସବୁ ତରକାରୀ, ସନ୍ତୁଳା ଟାଇପ୍ର। ଆଉ କଦଳୀ ଆଣିଛୁ, ରହିଗଲା।
ଦେଖିଦେବି କି?
ନା ଥାଉ, ଖାଇକି କହ ଆଗେ କେମିତି ହେଇଛି ସାଙ୍ଗମାନଙ୍କୁ। ମୁଁ ଭିଡ଼ିଓ କରୁଛି ସାଙ୍ଗମାନେ, ମୋ ସାଙ୍ଗ ଖାଇକି କହିବ ବଢ଼ିଆ ହେଇଛି। ସାଙ୍ଗମାନେ, ଆମେ ତ ଖାଇକି ସେଠୁ ପଳେଇ ଆସିନୁ। ଆମେ ତ ଘରୁ ଆଣିଥିଲୁ, ଅନ୍ୟମାନେ ଯିଏ ଯେମିତି ଯାହା ଖାଇଲେ। ଆଉ ଆମେ ସ୍ଲିପରକୁ ପଳେଇ ଆସିଛୁ ମୋ ସାଙ୍ଗର ମୋର। ଏଇନା ଶୋଇପଡ଼ିମୁ। ପୁଣି ଯେତେବେଳେ ସକାଳେ ଉଠିବା, ତାପରେ କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ଯାଉଛୁ ଆମେ ଶୋଇବା ପାଇଁ, ଆଉ ବାଟରେ ଭିଡ଼ିଓ କରିହେବନି। ଚାଲିଲୁ। ଗାଡ଼ି ଆସିକି ଆମର ମାଳତୀ ପାଟପୁରରେ ରହିଯାଇଛି, ଆଉ ସେଟା ତ ଭିଡ଼ିଓ କରାହେଇନି। ଆଉ ଦେଖନ୍ତୁ କେତେ କୁହୁଡ଼ି ହେଇଛି, କୁହୁଡ଼ିରେ କିଛି ଜଣାପଡ଼ୁନି, ପୁରା କୁହୁଡ଼ି। ସାର୍ ଆମର ଲେଟ୍ରେ ଯାଉଛନ୍ତି। ହଁ, ଆଉ କେଉଁ ପଟରେ ଲାଗିଛି ମାଳତୀ? ଏଇଟା ମାଳତୀ ପାଟପୁର ନା? ହଁ, ମାଳତୀ ପାଟପୁର ସାଙ୍ଗମାନେ। ଏଇଟା କୁହୁଡ଼ି ପ୍ରବଳ। ଆଉ ଗାଡ଼ି ଠିକ୍ ହେଇଛି ଆମର, ଏଇଥିରେ ଯିବେ, ଗାଧୁଆ ପାଧୁଆ କରିବେ।
କଣ ହେଲା ପୁଣି? ଚଢ କୁହନା, କୋଉଠି ଶୋଇବୁ କୁହ।
ଏଇଠି ଯୋଉ ବସ ଜଣେ, ସେ ଏଇଠି ଛୁଆଟି ବସିଥିଲେ, ବଡ଼ ଲୋକ ଟିକେ।
ଚଢିବା କଥା କୁହନା।
ଏଇଟା ଗୋଟେ କ୍ୟାଣ୍ଟରଟେ ହେଇଛି ଆମର, ଏଇଥିରେ ଯିବେ।
ଶୋଇ ଶୋଇ ଆଇଲା ଫୋନ କଣ ଇଆଡ଼େ ତାପରେ କଣ୍ଡିସନ ହେଇଛି, କଣ୍ଡିସନ ଆଗରୁ ହେଇଛି ନା ଯେ ମାଳତୀ ପାଟପୁରରେ ଗାଡ଼ି ରହିବ ଫାଇନାଲ।
ମଣ୍ଡଳ ସାରେ।
ଗାଧେଇବା କୋଉଠି ସାରେ? ଓ ସାରେ।
ନା ନା ନା, ଟ୍ରାଫିକ ଜାମ୍ କରନା।
ମୁହଁ ଦେଖା।
କୋଉଠି ଗାଧେଇବ?
ଚାଲ, ସେଠି କହିବେ।
ସେଠି କହିବେ, ଆପଣ ଏଠି କହିବେନି?
ଜମା ଗାଧା ନା।
ଆଉ ଥରେ କହିଲେ, କଣ କହିଲେ?
ସମସ୍ତେ ଉଠିବେ, କିନ୍ତୁ କେହି ଚଢି ପାରିବେନି।
ଓହୋ। କେତେ କୁହୁଡ଼ି ଦେଖନ୍ତୁ ସାଙ୍ଗମାନେ। ଯାଉଛୁ ବସ୍ ଷ୍ଟାଣ୍ଡ। ପୁରୀରେ ପଶିକି ଗୁଣ୍ଡିଚା ମନ୍ଦିର ପାର ହେଇଗଲୁ।
ପୁରୀ, ଆମେ ସମସ୍ତେ ପୁରୀ ଆସିଛୁ। ଆଉ ଭଗବାନ ଦୟାରୁ ଆଶୀର୍ବାଦ, ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ଆମେ
ଏପଟେ ଅନାନ୍ତୁ।
ଅନ୍ୟ ଜାଗାରେ ପ୍ରସ୍ଥାନ କରିମୁ ଏବଂ ସମସ୍ତେ ସୁଖ ଶାନ୍ତିରେ ଆମେ ଭ୍ରମଣ କରି ଆମ ଘରକୁ ସନ୍ଧ୍ୟା।
ଆଉ ସାର୍, ଆପଣ ଏକା ଆସିଛନ୍ତି ନା ସସ୍ତ୍ରୀକ ଆସିଛନ୍ତି? ଆପଣଙ୍କ ପତ୍ନୀ ସାଙ୍ଗରେ ଆଣିଛନ୍ତି?
ମୋ ସହିତ ବି ମୁଁ ଏକା ସହିତ ମୋ ସାଙ୍ଗରେ ମୋ ଧର୍ମପତ୍ନୀ ସାଙ୍ଗ ନେଇ ଆସିଛି।
କାରଣ କୁହାଯାଏ ଏକୁଟିଆ ଆସିଲେ ପୁଣ୍ୟ ହୁଏନି ଦର୍ଶନ କଲେ।
ହଁ, ଏକୁଟିଆ ଆସିଲେ ପୁଣ୍ୟ ହୁଏନି ବୋଲି ଆମର ପ୍ରଥମରୁ ଗୋଟେ ମତବାଦ ଅଛି। ତେଣୁକରି ମୁଁ ମୋ ନିଜ ସହଧର୍ମିଣୀକୁ ସାଙ୍ଗ ଧରି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଜି।
ହଉ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବେଶୀ ପହଞ୍ଚୁନୁ, ଗୋଟେ ଲଜ୍ରେ କେଉଁଠି ଠିକ୍ କରିଛନ୍ତି ଗାଧେଇବା ପାଇଁ। ଏସବୁ ସଫାସଫି ହେଉଛି। କୋଉଠି ପହଞ୍ଚିଗଲୁ?
ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଧୋଇବାକୁ ଯିବୁ। ଗାଧୁଆ ପାଧୁଆ କରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ କରିକି ଯିବା, ଦର୍ଶନ କରିବା।
ଚାଲ, ମାଡ଼ି ଚାଲ। କ'ଣ ଏଠି ସଫାସଫି ଚାଲିଛି? ହଁ, ଗାଁ ଏଠି ବ୍ରହ୍ମପୁର। ଓ, ଚାକିରି କରୁଛ ନାଇଁ କି? କେତେଟାରୁ କେତେଟା ଡ୍ୟୁଟି ସବୁ? 6ଟା ନା? କୁଆଡ଼େ?
ପୁରୀ, ପୁରୀ ବୁଲିବା।
ଏଥର ତୋର ମୋର ସାଙ୍ଗ ହେଇକି।
ବହୁତ ଦିନ ପରେ ସାଙ୍ଗ ହେଇକି ଆସିଛନ୍ତି ଆଜି।
ହଁ, ତାହେଲେ ଭିଡ଼ିଓଟା ଆଜି ଜମେଇକି କରିବୁ ଆଉ।
ହେଲା ଆଉ, କରିବା ଆଉ।
ହାଇ କଲୁଣି ଭିଡ଼ିଓରେ?
ହାଏ।
ଗୋଟେ ସମସ୍ତେ ଓହ୍ଲେଇଲେ, ଆଉ ଗୋଟେ ଗାଡ଼ିରେ ବି ଆସିଛନ୍ତି ପୁଅ ପିଲା। କେତେ କୁହୁଡ଼ି ଦେଖୁଛନ୍ତି ନା? ଘରୁ ଆଇଲେ ବସ୍ରେ?
ହଁ।
ତାପରେ ଓହ୍ଲେଇଲେ, ତାପରେ କୋଉଥିରେ ଆଇଲେ? କ୍ୟାଣ୍ଟରରେ?
କ୍ୟାଣ୍ଟରରେ ଆସିଲେ, ଆସିକି ବଡ଼ଦାଣ୍ଡରେ ଓହ୍ଲେଇକି ଚାଲି ଯାଉଛୁ ଶୌଚାଳୟ।
ତାପରେ? ଚାଲି
ଶୌଚାଳୟରେ ଶୌଚ ହୋଇ ଜଗନ୍ନାଥ ଦର୍ଶନ ଅଭିମୁଖେ ଚାଲିବୁ।
ହଁ। ଅନ୍ନପୂର୍ଣ୍ଣା ଭକ୍ତ ନିବାସ ଲଜଟା ନା? ଏଠି ଗାଧୁଆ ପାଧୁଆ ହବ ନା କି? ଯିବା ଶ୍ରୀହରି ନିବାସ। ଚାଲ, ତମେ ଆଗେ ଆଗେ ଚାଲିଲେ, ଆମେ ତମ ପଛେ ପଛେ ତମ ଭିଡ଼ିଓ କରି କରି ଚାଲିଲୁ। ଏଠି କେତେଟା ବାଥରୁମ୍ ଅଛି, ଏଠି ସମସ୍ତେ ଗାଧେଇବେ। ଆଉ ସାଙ୍ଗମାନେ, ଆମେ ତ ଗାଧୁଆ ପାଧୁଆ ସବୁ ସରିଗଲା ଲଜ୍ରେ ଦେଖିଲେ। ଆଉ ଏବେ ମନ୍ଦିରକୁ ଯାଉଛୁ। ମନ୍ଦିରକୁ ତ ଏଲାଉ ନାହିଁ, ତେଣୁକରି ଲଜ୍ରେ ଆମେ ମୋବାଇଲ ରଖିଦେଇକି ଯାଉଛୁ। ମନ୍ଦିରରୁ ଆସିଲା ପରେ ତାପରେ ଦେଖିବା ନେକ୍ସଟ। ଆଉ ଚାଲନ୍ତୁ। ଗାଡ଼ି ଏଠି ରହିଲା ରାମଚଣ୍ଡୀରେ, ସମସ୍ତେ ଓହ୍ଲେଇ ସାରିଲେଣି ଯିଏ ଯୁଆଡ଼େ ଯାଇକି। କିଏ ମକା, ସୋନୁ କ'ଣ ଖାଇଲୁ?
ଓ, ଏବେ ମକା ଆଉ କାକୁଡ଼ି ଫାକୁଡ଼ି ଖିଆ ସରିଲାଣି। ଏବେ ତ ଷ୍ଟାର୍ଟରଟା ହବ, ଯିବା ଖାଇବା ଆଉ ଦେଖିବା। ଆଉ ଚିଲି ଚିକେନ ତ ହଉଛି।
ଷ୍ଟାର୍ଟରରେ ଆମର ପନିର ପକୋଡ଼ା ଚାଲିଲେ। ଆମର ଏଠି ଯେଉଁ ଭୋଜି ଭାତ ଆସର ରଖିଛନ୍ତି, ଆଉ ସମସ୍ତେ ସେଠିକି ପଳେଇଲେଣି, କେତେ ଜଣ ଆସୁଛନ୍ତି। ଅଟୋରେ ସବୁ ଜିନିଷ ଆସିଛି। ଦେଖିବା କେଉଁ ଜାଗାରେ କେତେ ଲୋକ, କେତେ ଭିଡ଼ ଦେଖିଲେ, ବହୁତ ଭିଡ଼, ମାନେ ଗଣି ପାରିବେନି ଗାଡ଼ି, ଏତେ ଗାଡ଼ି ଯେ ଦେଖୁଛନ୍ତି। ପ୍ରିପାରେସନ୍ ହେଉଛି।
ମୁହଁ ନ ଆସିବା ଦରକାର। ଆଉ ସବୁ ଚଳିବ।
ହଁ, ମକାରେ କ'ଣ କ'ଣ ଖସୁଛ?
ତମେ ତ କହିଲ ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ, ହଉ।
ଆଉ ବହୁତ ଆଇଟମ୍।
ହଉ, ଠିକ୍ ଅଛି, ସେତିକି ଦିଅ, ଆମର ସେତିକି ଯଥେଷ୍ଟ।
ଚଣ୍ଡୀ ଭିତରକୁ ଆସିଗଲୁଣି। ଦେଖନ୍ତୁ, ଲୋକ ପ୍ରବଳ। ଭୋଜି ଭାତ ଆସର ତ ଆସର, ଦର୍ଶନ ପାଇଁ ବି ପ୍ରବଳ ଲୋକ। ଯିବା।
ଆଣ୍ଟି। ମକା ଆଜି ପୁରା ବହୁତ ଜୋର ଚାଲିଛି। କେମିତି ହେଇଛି?
ରାଗ ଲୁଣ ପୁରା ପରଫେକ୍ଟ। ଚାଲ ଚାଲ, ଖାଇବା ଚାଲ।
ଚାଲ। ଓଇ, ହାଇ।
ମାମାର ଫଟୋ ଉଠା।
ହଁ, ମାମାଙ୍କ ଫଟୋ।
ମାମାର ଫଟୋ ଉଠୁଅ।
ୟୁଟ୍ୟୁବ ଚ୍ୟାନେଲଟା ଦେଖିନ ବୋଧେ? ମାଷ୍ଟର ସେଫ୍ ଗୋଟେ।
ଭାଇ ବି କ୍ୟାପ୍ସିକମ୍ କାଟୁଛନ୍ତି, ଆଉ ଗୋଟେ ଖୁସି ଲାଗୁଛି। ଯାହା ହଉ,
କ'ଣ ଚାଲିଛି ଭୋଜି?
ଚାଲୁ ସମସ୍ତଙ୍କ ମଧ୍ୟରେ।
ଏମିତି ସବୁ ବର୍ଷ ହଉଥାଉ।
ସବୁ ବର୍ଷ ହଉଥାଉ, ସମସ୍ତେ ଏନ୍ଜୟ କରନ୍ତୁ। ଯାହା ଗୋଟେ ରାମଚଣ୍ଡୀରେ ଆମେ ଆସିକି ବହୁତ ଏନ୍ଜୟ
ହେତୁ ଆସିବନି ଏଇ ଯୋଉ ତରତର ହେଲେ।
ସେମିତି ହୁଏ, ସେମିତି ହୁଏ ଭୋଜି।
ଭୋଜିରେ ଡେରି ହେଇଗଲେ ବି ଚଳିବ, ଆମେ ମାନେ ଘରେ ତ ଖାଆନ୍ତି ଟାଇମ୍ରେ।
ହଉ।
କିନ୍ତୁ ଭୋଜିରେ ଟିକେ ଡେରି ବି ହବ ଆଉ।
Yes sir.
ଲେବୁ।
ଏ ଆଜ୍ଞା, ଯେ ଆଜିର ଟୁର୍ ଏନ୍ଜୟେବୁଲ୍ ତ? କେତେ ଖୁସି ଅଛନ୍ତି ଆପଣମାନେ? ଆପଣମାନଙ୍କ ମତ ଦିଅନ୍ତୁ। ଯାହା ହଉ, ଆପଣମାନଙ୍କ ମୁହଁରୁ ଆପଣଙ୍କର ଖୁସି ଜଣାପଡ଼ୁଛି।
ରାମଚଣ୍ଡୀରେ ବି ସକାଳ।
ଯାହା ହଉ, ଆଜିର ରାମଚଣ୍ଡୀର ଯେଉଁ ଆମେ ଆଜି ଏଠି ପିକନିକ୍ ମନାଉଛୁ, ଅତ୍ୟନ୍ତ ସମସ୍ତେ ଅତ୍ୟନ୍ତ ଖୁସି।
ଆମର
ରାମଚଣ୍ଡୀରେ ସନ୍ଧ୍ୟା ତାର ଅନୁଭୂତି ନିଆରା।
ସେ ମୋର ପୁତୁରା ହେବ ସାଙ୍ଗମାନେ।
ଆଉ ଅନୁଭୂତି ନିଆରା। ଏ ଅନୁଭୂତି ପ୍ରାୟ ଆଉ ପ୍ରାୟ ଜୁଟିବ କି ତା ଆମେ ଆଉ ଆଶା କରୁ।
ଆପଣଙ୍କର ଅନୁଭୂତି ବର୍ଣ୍ଣନା କରନ୍ତୁ।
ବେଷ୍ଟ ଫ୍ରେଣ୍ଡ ଆମେ ତିନି ଜଣ ପୁରା।
ଯାହା ହଉ, ଆପଣମାନଙ୍କର ବନ୍ଧୁତା ଏମିତି ଚିରଦିନ ପାଇଁ ରହୁ ଆଉ ଆପଣଙ୍କର ଆପଣମାନେ ଏମିତି ଖୁସିରେ ସବୁବେଳେ ହସୁଥାନ୍ତୁ, ଏତିକି ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି।
ପ୍ରାର୍ଥନା ସବୁବେଳେ ଏମିତି ଥାଉ।
ଆଉ ସତ୍ୟାନନ୍ଦକୁ ଧନ୍ୟବାଦ, ଯାହା ହଉ ସେ ତାର ବାଇଟ୍ ନେଉଛି।
ଭୋଜି କ'ଣ କ'ଣ ହେଇଛି ମ୍ୟାଡ଼ାମ?
ଡାଲମା ହେଇଛି, ତରକାରୀ ହେଇଛି।
ପାମ୍ପଡ଼, ସାଲାଡ଼। ଆଉ ଖାଇବା କେମିତି ହେଇଛି? ଟେଷ୍ଟି ହେଇଛି। ହଉ, ତମେ ସବୁ ଖାଇଲଣି, ମୁଁ ଯାଉଛି ଖାଇବା ପାଇଁ। ଆଉ ପୁରା ସାଧା ହେଇଛି, କାହିଁକିନା ମନ୍ଦିର ଦର୍ଶନ କରୁଛୁ ନା। ହଁ।
ଆମେ ତ ଏଠି ଆସି କୋଣାର୍କରେ ପହଞ୍ଚିଗଲୁ। ପୁରୀରେ ବିଶେଷ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ସାରା କୁହୁଡ଼ି ଥିଲା। ତାପରେ ବି ପୁରୀରେ ତ ମନ୍ଦିର ଭିତରକୁ ଏଲାଉ ନାହିଁ ଫୋନ୍, ତ ଆମେ ଲଜ୍ରେ ଛାଡ଼ିକି ଯାଇଥିଲୁ, ସେଥିପାଇଁ ଏତେ ଭିଡ଼ିଓ ମୁଁ କରିନି। ତ ଆମେ ଏଠି ଆସିକି କୋଣାର୍କରେ ପହଞ୍ଚିଲା ପରେ ଏଠି ଟିକେ ବୁଲାବୁଲି କରୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ ଅଛି, ତ ମୁଁ ଭାବିଲି ଟିକେ କ୍ୟାପଚର୍ କରିନିଏ। ଆଉ ଏଠି ଏମିତି ଟିକେ ବୁଲାବୁଲି କରିନୁ, ଥଣ୍ଡା ଲାଗୁଥିଲା। ଏଠି ଭଏସ୍ ଓଭର ଦେବାକୁ ପଡ଼ିଲା, କାହିଁକିନା ଏବେ ଯେହେତୁ ବୁଲାବୁଲି ସିଜିନ୍ ଅଛି, ତ ବହୁତ ସାରା ଲୋକ ଥିଲେ ଆଉ ବହୁତ ପାଟି ଶୁଭା ହେଉଥିଲା, ସେଥିପାଇଁ ଭଏସ୍ ଓଭର ଦେନି। ତ ଏଠି ଟିକେ ବୁଲାବୁଲି କରିକି ତାପରେ ରିଟର୍ନ କରିଲୁ ବସ୍ ପାଖକୁ।
ଆଉ ଖୁସି ଲାଗିଲା, ମଜାରେ ବହୁତ ଏନ୍ଜୟ କଲୁ।
ଆମେ ବର୍ତ୍ତମାନ ପିକନିକ୍ ପାର୍ଟିରୁ ସମସ୍ତେ ଫେରୁଛୁ। ଯାହା ହଉ, ସପନା ସାରଙ୍କର ବଳିଷ୍ଠ ପ୍ରୟାସରେ ଆମ ପିକନିକଟା ପୁରା ସାଫଲ୍ୟ ମଣ୍ଡିତ ହେଇଛି।
ମିଛ ମିଛ ଜଗନ୍ନାଥ ସାରଙ୍କର ବଳିଷ୍ଠ ସହାୟତା।
ଆଉ ଯିଏ ବ୍ଲଗ୍ କରୁଛନ୍ତି, ଯାହାର ଆଇଡି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ମାଛ ଭଜା ପଖାଳ ଖୁଆଇବେ କହିଛନ୍ତି। Bye bye.
Bye.
ସାଙ୍ଗମାନେ, କାଲି ରାତି ଯେଉଁ ପାହାନ୍ତାରେ ଆମେ ପହଞ୍ଚିନୁ, ଭିଡ଼ିଓକୁ ମୁଁ ଏଣ୍ଡ କରିପାରିନଥିଲି ସାଙ୍ଗମାନେ। ଆଉ ବୁଲାବୁଲି ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି ସେ ଗୋଟେ ନିଆରା। ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓଟିକୁ ତ ମୁଁ ଏଇଠି ରଖୁଛି। ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।